ବଢ଼ିଲା ବୈଷୟିକ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ। ଏସସି, ଏସଟି ଏବଂ ପଛୁଆ ବର୍ଗଙ୍କ ପାଇଁ ବଢ଼ିଲା ସଂରକ୍ଷଣ। ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି ହୋଇଛି। ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8ରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ବୈଷୟିକ ଶିକ୍ଷାରେ ଏସସି, ଏସଟି ଏବଂ ଏସ୍ଇବିସିଙ୍କ ପାଇଁ ବୃଦ୍ଧି ହେଲା ସଂରକ୍ଷଣ। 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ନୂଆ ସଂରକ୍ଷଣ ନିୟମ। ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ମେମୋରାଣ୍ଡମ୍ ବା ସ୍ମାରକ। ଇଞ୍ଜିନିୟରିଂ ଓ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ହୋଇଛି। ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି। ସେହିପରି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ତ ବୈଷୟିକ ଶିକ୍ଷାରେ ଏସସି, ଏସଟି ଏବଂ ଏସ୍ଇବିସି ପାଇଁ ବୃଦ୍ଧି ହେଲା ସଂରକ୍ଷଣ। ଚଳିତ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ଏ ନୂଆ ନିୟମ। ବିଭାଗ ପକ୍ଷରୁ ପ୍ରକାଶ ପାଇଛି ମେମୋରାଣ୍ଡମ୍ ବା ସ୍ମାରକ। ଏନେଇ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି କରାଯିବ। ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ଏଠି ବୃଦ୍ଧି କରାଯାଇଛି। ସେହିପରି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବଢ଼ାଯାଇଛି। ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ପୂର୍ବରୁ କୌଣସି ସଂରକ୍ଷଣ ନଥିଲା, ଏବେ ତାହା ଲାଗୁ ହୋଇଛି। ଏଣିକି ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 11.25% ହୋଇଛି। ଗତ ଏପ୍ରିଲ 4 ତାରିଖରେ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଏବେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଏହାର ତୁରନ୍ତ କାର୍ଯ୍ୟାନ୍ୱୟନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ଏବଂ ବିଏ, ବିକମ୍ ଏବଂ ବିଏସ୍ସି ଭଳି ସାଧାରଣ ଉଚ୍ଚଶିକ୍ଷାରେ ସମାନୁପାତିକ ସଂରକ୍ଷଣ ରହିଛି। ସମସ୍ତ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ କଲେଜ, ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବଢ଼ିଲା ବୈଷୟିକ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ। ଏସସି, ଏସଟି ଏବଂ ପଛୁଆ ବର୍ଗଙ୍କ ପାଇଁ ବଢ଼ିଲା ସଂରକ୍ଷଣ। ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି ହୋଇଛି। ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8ରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ବୈଷୟିକ ଶିକ୍ଷାରେ ଏସସି, ଏସଟି ଏବଂ ଏସ୍ଇବିସିଙ୍କ ପାଇଁ ବୃଦ୍ଧି ହେଲା ସଂରକ୍ଷଣ। 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ନୂଆ ସଂରକ୍ଷଣ ନିୟମ। ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ମେମୋରାଣ୍ଡମ୍ ବା ସ୍ମାରକ। ଇଞ୍ଜିନିୟରିଂ ଓ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ହୋଇଛି। ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି। ସେହିପରି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ତ ବୈଷୟିକ ଶିକ୍ଷାରେ ଏସସି, ଏସଟି ଏବଂ ଏସ୍ଇବିସି ପାଇଁ ବୃଦ୍ଧି ହେଲା ସଂରକ୍ଷଣ। ଚଳିତ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ଏ ନୂଆ ନିୟମ। ବିଭାଗ ପକ୍ଷରୁ ପ୍ରକାଶ ପାଇଛି ମେମୋରାଣ୍ଡମ୍ ବା ସ୍ମାରକ। ଏନେଇ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି କରାଯିବ। ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ଏଠି ବୃଦ୍ଧି କରାଯାଇଛି। ସେହିପରି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବଢ଼ାଯାଇଛି। ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ପୂର୍ବରୁ କୌଣସି ସଂରକ୍ଷଣ ନଥିଲା, ଏବେ ତାହା ଲାଗୁ ହୋଇଛି। ଏଣିକି ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 11.25% ହୋଇଛି। ଗତ ଏପ୍ରିଲ 4 ତାରିଖରେ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଏବେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଏହାର ତୁରନ୍ତ କାର୍ଯ୍ୟାନ୍ୱୟନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ଏବଂ ବିଏ, ବିକମ୍ ଏବଂ ବିଏସ୍ସି ଭଳି ସାଧାରଣ ଉଚ୍ଚଶିକ୍ଷାରେ ସମାନୁପାତିକ ସଂରକ୍ଷଣ ରହିଛି। ସମସ୍ତ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ କଲେଜ, ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିବ।